ବରଗଡ଼ ବିଜେପୁର ଅଞ୍ଚଲର ତିଲେଇମାଲ ସରକାରୀ ସ୍କୁଲ। ବିଜେପୁରନେ ଯେନ୍ ସବୁ ସ୍କୁଲ ଅଛେ, ସବୁଥିରେ କାମ ହେଇଛେ। 5T ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର୍ ଉଧେ। ତ ଏ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ସ୍କୁଲ କେନ୍ତା ଦିଶୁଛେ, ତାର ଗୁଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦିନ ଥିଲା ସରକାରୀ ସ୍କୁଲ ବଏଲେ ବାପା ମା ମାନେ ମନ ନାଇଁ କରୁଥାଏ ନିଜର ଛୁଆଙ୍କୁ ନାଁ ଲେଖାବାର ଲାଗି, କାରଣ ଅଭିଯୋଗ ଥିଲା ଯେ ସରକାରୀ ସ୍କୁଲ ମାନକୁ ସେ ପ୍ରକାର କିଛି ବ୍ୟବସ୍ଥା ନାଇଁ ଥାଏ। ବରଷ ବରଷ ଧରିକରି ଯେନ୍ ଚୌକି ଟେବୁଲ ପଡ଼ିଥିଲା ଆଘନୁ, ସେଟା ଏକା ପଡ଼ିକିରି ସେଥିରେ ପାଠ ପଢ଼ା ହଉଛେ। ସେନ୍ତା ଏକା ସ୍କୁଲର କ୍ଲାସରୁମ୍ ମାନଙ୍କର ଅବସ୍ଥା ଅଛେ। ବହୁତ ଜାଗାରେ କ୍ଲାସରୁମ୍ ମାନକୁ ଦେଖବାର୍କେ ମିଲୁଥିଲା ଯେ କେନେ କାନ୍ଥି ଭାଙ୍ଗି ଯାଇଥିଲା ନ ତ କେନର ଫିର ଖପର ମାନେ ସବୁ ଅବସ୍ଥା ନାଇଁ ଥାଇ। ବହୁତ ଜାଗାନୁ ସରକାରୀ ସ୍କୁଲ ମାନଙ୍କର ଖରାପ ଅବସ୍ଥାକେ ନେଇକିରି ସବୁବେଲେ ଅଭିଯୋଗ ଆସୁଥିଲା। ତ ସେ ସବୁକେ ଦେଖିକିରି ଶିକ୍ଷାର ଗୁଣାତ୍ମକ ମାନ ବଢ଼ାବାର ସାଙ୍ଗେ ସାଙ୍ଗେ ଭିତ୍ତିଭୂମିର ବିକାଶ ଲାଗି 5T ଅଧୀନରେ ଚାଲିଛେ ସ୍କୁଲ ଟ୍ରାନ୍ସଫରମେସନ୍ କାମ, ଯେନେ କି ସବୁ ଜିଲ୍ଲାର କିଛି କିଛି ସ୍କୁଲକେ ବଛା ଯାଇକିରି ସେ ସ୍କୁଲକେ ପୁରା ନୂଆ କରି ଦିଆଯାଉଛେ। ସେନେ ସବୁ ବ୍ୟବସ୍ଥା କରାଯାଉଛେ ଯେନ୍ତା କି ପିଲା ଭଲସେ ପଢ଼ି ପାରବେ। ଆର୍ ଇହାଦେ ସେ ସବୁ ଭିତରେ ଗୋଟେ ସ୍କୁଲ ହଉଛେ ତିଲେଇମାଲ ସ୍କୁଲ। ସ୍କୁଲ ନେ ବି ଯଦି ଦେଖମା ବୋଇଲେ ଗେଟ୍ ନୁ ନେଇକିରି ସ୍କୁଲ କେ ପଶବାର ତକ୍ ବହୁତ ସୁନ୍ଦର ହିସାବେ ସ୍କୁଲର ପରିବେଶକେ ସଜା ଯାଇଛେ। ଯେନ୍ତା କି ସବୁ ସ୍କୁଲ ମାନକୁ ବିଲ୍ଡିଂ ଉପରେ ଧ୍ୟାନ ଦିଆଯାଉଛେ, ସ୍କୁଲରେ ବି ସେ ପ୍ରକାର ଧ୍ୟାନ ଦିଆଯାଇକିରି ସ୍କୁଲକେ ପୁରା ସୁନ୍ଦର କରାଯାଇଛେ। ତାର ସାଙ୍ଗେ ସ୍କୁଲର କ୍ଲାସରୁମ୍ ମାନକୁ ପୁରା ନୂଆ କରି ଦିଆଯାଇଛେ। ସେନେ ବି ବାକି ସ୍କୁଲ ବାଗିର ସ୍ମାର୍ଟ କ୍ଲାସରୁମ୍ ରହିଛେ। ସ୍ମାର୍ଟ କ୍ଲାସରୁମ୍ ନେ ସବୁ ବ୍ୟବସ୍ଥା ସ୍ମାର୍ଟ ଅଛେ, ଚୌକି ଟେବୁଲ ନୂଆ ପଡ଼ିଛେ, ଡିଜିଟାଲ ବୋର୍ଡ ଲାଗିଛେ।
ବିଜ୍ଞାନଗାର ଦେଇଛନ୍ତି ଯାହା ଯେଉଁଥିରେ ଆମେ ସହଜରେ ସବୁକିଛି ଜାଣିପାରୁଛୁ ଏବଂ ନୂଆ ଜିନିଷ ସବୁ ଦେଖିପାରୁଛୁ ଏବଂ ପରୀକ୍ଷା ମଧ୍ୟ କରିପାରୁଛୁ। ଏଥିରୁ ଆମକୁ ବହୁତ ଖୁସି ଲାଗୁଛି।
ଆଗରୁ ଆମେ ବହି ଖାତା ମାଧ୍ୟମରେ ପାଠ ପଢ଼ୁଥିଲୁ, କମ୍ପ୍ୟୁଟର ନଥିଲା। ଏବେ ନୂଆ କମ୍ପ୍ୟୁଟର ଆସିଛି, ଆମେ କମ୍ପ୍ୟୁଟରରେ ବହୁତ କିଛି ଶିଖିପାରିବୁ। ଆଗରୁ ଆମେ କମ୍ପ୍ୟୁଟରରେ କିଛି ଶିଖିନଥିଲୁ। ଏବେ କମ୍ପ୍ୟୁଟର ଇଣ୍ଟରନେଟ୍ ଆସିଛି, ସେଥିରୁ ଆମେ ବହୁତ ଜାଣୁଛୁ। ପାଠ ପଢ଼ିବାରେ ବହୁତ ମନ ଲାଗୁଛି।
ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଏପରିକି ଆଗକାଳରେ ବା ପୂର୍ବରୁ ଆମେ ଯେଉଁ ଛୁଆମାନେ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଥିଲେ, କେବଳ ବହିରେ ରହିଯାଉଥିଲେ ସୀମିତ ହୋଇ। ଆମ ବିଦ୍ୟାଳୟରେ ଇ ଲାଇବ୍ରେରୀର ବ୍ୟବସ୍ଥା ହେବା ଦ୍ୱାରା, କମ୍ପ୍ୟୁଟର ICT lab ବ୍ୟବସ୍ଥା ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଭାବରେ ଉପକୃତ ହେବେ।
ଟିଚିଂ ଆଣ୍ଡ ଲର୍ଣ୍ଣିଂ ମେଥଡ଼ଟା ବ୍ୟବହାର କରୁଥିଲୁ, ଶିକ୍ଷା ପଢ଼େଇବା ଏବଂ ସେଇ ମାନେ ଥିଓରିଟିକାଲ ନଲେଜ ସେମାନେ ପାଉଥିଲେ। ବର୍ତ୍ତମାନ ପ୍ରାକ୍ଟିକାଲ ନଲେଜ ପାଉଛନ୍ତି ଏବଂ ବହୁତ ଗୁଡ଼ାଏ ମେଟେରିଆଲ୍ସ ମିଳୁଛି ସୁବିଧା। ପ୍ରତ୍ୟେକ ପରୀକ୍ଷା ଯାହାକି ଆମେ ବର୍ତ୍ତମାନ ଦଶମ କ୍ଲାସ୍ ପାଇଁ ଯାହା ବ୍ୟବହାର କରିବୁ, ପରବର୍ତ୍ତୀ ସମୟରେ ତାହା +2 ସାଇନ୍ସ ପର୍ଯ୍ୟନ୍ତ ମଧ୍ୟ ଉପଯୋଗୀ ହେବ।
ଯେନ୍ ଛୁଆମାନେ କଲାପଟାନେ ପଢ଼ୁଥିଲେ, ସେ ପ୍ରକାର ଅଭ୍ୟାସ ଥିଲା, ଆର୍ ଇହାଦେ ଯେତେବେଲେ ଡିଜିଟାଲ ବୋର୍ଡନେ ପଢ଼ୁଛନ୍, ତାଙ୍କୁ ଗୋଟେ ନୂଆ ଅନୁଭୂତି ମିଲୁଛେ। ଯେନ୍ଟା ଆଘନୁ ସେମାନେ ବୁଝିପାରୁଥିଲେ, ତାକେ ଆର୍ ଟିକେ ଭଲ୍ ହିସାବେ ଇହାଦେ ବୁଝିପାରୁଛନ୍। ସେନ୍ତା ଇ ଲାଇବ୍ରେରୀ କଥା ହଉ କି ସାଇନ୍ସ ଲାବୋରେଟୋରୀ କଥା ହଉ, ସାଇନ୍ସ ଲାବୋରେଟୋରୀ ଆଘନୁ ଏନ୍ତା ବହୁତ କମ୍ ସ୍କୁଲ ହିଁ ଥିବା ଯେନେ କି ସେ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ଇହାଦେ 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେ ସବୁ ସ୍କୁଲ ମାନଙ୍କୁ ସାଇନ୍ସ ଲାବୋରେଟୋରୀ କରାଯାଉଛେ ଆର୍ ସେନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହୁଛେ, ଯେନ୍ଥିରେ କି ପିଲାମାନେ ଯେନ୍ଟା ବିଜ୍ଞାନ ପଢ଼ୁଛନ୍ ତାକେ ପ୍ରାକ୍ଟିକାଲ କରି କରି ବୁଝିପାରବେ। ଲାଇବ୍ରେରୀନେ ବହି ମାନେ ରହୁଛେ, ପିଲାମାନେ ଯାଇକିରି ସେନେ ପଢ଼ି ପାରବେ। ତାର ସାଙ୍ଗେ ସାଙ୍ଗେ ଖାଲି ପାଠ ପଢ଼ା ନାଇଁ, ସେ ଖେଲକୁଦ ପ୍ରତି ଯେନ୍ମାନଙ୍କର ଆଗ୍ରହ ରହିଛେ, ସେ ପ୍ରତି ବି ଧ୍ୟାନ ଦିଆଯାଇକରି ସ୍କୁଲମାନଙ୍କୁ ତାର ବି ଭିତ୍ତିଭୂମିର ବିକାଶ କରାଯାଉଛେ। ହେନ୍ତା ନାଚ ଗୀତ ପ୍ରତି ଯେନ୍ମାନଙ୍କର ତହକ ରହିଛେ, ସେ ଦିଗେ ବି ସେମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛେ। ସେନ୍ତା ପିଲାମାନଙ୍କର ଲାଗି ଆର୍ ଟୁକେଲମାନଙ୍କର ଲାଗି ଯେନ୍ ଟଏଲେଟ୍ ଅଛେ, ତା ସେନେ ବି ଭଲ୍ ବ୍ୟବସ୍ଥା କରାଯାଇଛେ। ଆଗରୁ ସରକାରୀ ସ୍କୁଲମାନଙ୍କୁ ଇନେଇକିରି ବହୁତ ଅଭିଯୋଗ ଆସୁଥିଲା, ଇହାଦେ ସେ ଦିଗେ ବି ବହୁତଟେ କାମ କରାଯାଇଛେ। ସେନ୍ତା ପିଇବାର ପାଏନ୍, ଇ ସବୁକେ ଧ୍ୟାନ ରଖାଯାଇକିରି ନୂଆ ବ୍ୟବସ୍ଥା କରାଯାଇଛେ, ଯେନ୍ତାକି ପିଲାମାନଙ୍କୁ ଭିତ୍ତିଭୂମି ମିଲବା ଭଲ୍ ହିସାବେ ପଢ଼ବାର୍ ଲାଗି। ତ ତିଲେଇମାଲ ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼େଇଛନ୍, ସେମାନେ ଇହାଦେ କାଣା କହିବାର୍କେ ଚାହୁଁଛନ୍, ମତାମତ ଜନେଇ ପାରବେ। ଜୁହାର।